ପିପିଲି ପାଇବ ନୂଆ ବିଧାୟକ। ଆରମ୍ଭ ହେଲା ଉପନିର୍ବାଚନ ଭୋଟ ଗଣତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ 14 ଟେବୁଲରେ ଚାଲିଛି 24 ରାଉଣ୍ଡ ଗଣତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ। ରୁଦ୍ର ମହାରଥୀ, ଆଶ୍ରିତ ପଟ୍ଟନାୟକ ଓ ବିଶ୍ୱକେଶନ ହରିଚନ୍ଦନଙ୍କ ଭିତରେ ଟକ୍କର। କିଏ ମାରିବ ବାଜି, ରହିଛି ସଭିଙ୍କ ନଜର। ଆସିବ ପଶ୍ଚିମବଙ୍ଗ ଭବାନୀପୁର ଉପନିର୍ବାଚନର ଫଳାଫଳ। ଜନାଦେଶ କରିବ ମମତାଙ୍କ ଭାଗ୍ୟ ନିର୍ଦ୍ଧାରଣ। ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମରୁ ହାରିବା ପରେ ଉପନିର୍ବାଚନରେ ଭାଗ୍ୟ ପରଖୁଛନ୍ତି ଦିଦି। ମୁମ୍ବାଇରେ ସମୁଦ୍ର ମଝିରେ ଜାହାଜରେ ଚାଲିଥିଲା ହାଇ ପ୍ରୋଫାଇଲ ରେଭ୍ ପାର୍ଟି। ଏନ୍ସିବିର ଅଚାନକ ଅପରେସନ। ବଲିଉଡ ଅଭିନେତାଙ୍କ ପୁଅ ସମେତ 8 ଗିରଫ। ବିପୁଳ ପରିମାଣର ଡ୍ରଗ୍ସ ଜବତ। ସୀମାରେ ଚୀନର ସେନା ମୁତୟନ ନେଇ ଚିନ୍ତା ପ୍ରକଟ କଲେ ସେନା ମୁଖ୍ୟ। କହିଲେ, ଆସନ୍ତା ସପ୍ତାହରେ ହୋଇପାରେ ଦୁଇ ଦେଶ ଭିତରେ କମାଣ୍ଡର ସ୍ତରୀୟ ବୈଠକ। 17 ମାସ ଧରି ଲଦାଖରେ ଦୁଇ ଦେଶ ଭିତରେ ଚାଲିଥିବା ବିବାଦର ସମାଧାନ ନେଇ ଆଶା। ଏବଂ ଓଡ଼ିଆ ପୁଅଙ୍କୁ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ମିଳିଲା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଶିଲଂ ସ୍ଥିତ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ହେଲେ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ। ଆଜି ନେବେ ଦାୟିତ୍ୱ। କାର୍ଗିଲ ଯୁଦ୍ଧ ବେଳେ ଦେଖାଇଥିଲେ ଅଦମ୍ୟ ସାହସ।